ଗୋଟିଏ ପରଦାରେ ଏବେ ଅନୁଭବ ଜାଗୃତି। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଚଳଚ୍ଚିତ୍ର, ଯେଉଁଥିରେ ଆପଣମାନେ ଅନୁଭବଙ୍କ ସହ ଜାଗୃତିଙ୍କୁ ଏକାଠି ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ଅନୁଭବ ବର୍ଷାଙ୍କର ଯୋଡ଼ିକୁ ଯେମିତି ମ୍ୟାରେଜ୍ ପରେ ମଧ୍ୟ ଟିଭି ପରଦାରେ, ସିନେ ପରଦାରେ ଦେଖିବାକୁ ପାଉଥିଲେ, ଆଉ ଏବେ ଠିକ୍ ସେମିତି ଜାଗୃତି ଆଉ ଅନୁଭବଙ୍କ ଯୋଡ଼ିକୁ ସିନେ ପରଦାରେ ଏକାଠି ଦେଖିବାକୁ ପାଇବେ। ବହୁତ ଜଲ୍ଦି ଆସିବାକୁ ଯାଉଛି ଏକ ଚଳଚ୍ଚିତ୍ର, ଯେଉଁଥିରେ ଆପଣମାନେ ଅନୁଭବଙ୍କ ସହ ଜାଗୃତିଙ୍କୁ ଏକାଠି ଦେଖିବାକୁ ପାଇବେ, ଯେଉଁ ଚଳଚ୍ଚିତ୍ରର ଟାଇଟେଲ୍ ରହିଛି ଛକି ଶୂନ। ସବୁକିଛି ବିଷୟରେ ଆପଣମାନେ ଡିଟେଲ୍ସରେ ଏହି ଭିଡ଼ିଓ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ପ୍ରକୃତରେ ଏହି ଚଳଚ୍ଚିତ୍ର କେବେ ଆସିବାକୁ ଯାଉଛି ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ଜାଣିବା ପୂର୍ବରୁ, ଯେଉଁମାନେ ପ୍ରକୃତରେ ଅନୁଭବ ଜାଗୃତିଙ୍କୁ ଏକାଠି ଗୋଟିଏ ପରଦାରେ ଦେଖିବାକୁ ପସନ୍ଦ କରିବେ, ଅନୁଭବ ଜାଗୃତିଙ୍କ ଯୋଡ଼ିକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ନିଜର ମତାମତ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଆଜି ଅନ୍ତ ହେବାକୁ ଯାଉଛି, କାହିଁକି ନା ଅନୁଭବ ଜାଗୃତି ଏକାଠି ଗୋଟିଏ ଚଳଚ୍ଚିତ୍ରରେ ବହୁତ ଶୀଘ୍ର ଆସିବାକୁ ଯାଉଛନ୍ତି। ବହୁତ ଜଲ୍ଦି ଏହି ଫିଲ୍ମର ସୁଟିଂ ଆରମ୍ଭ ହେବାକୁ ଯାଉଛି, ଯେଉଁ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ମଧ୍ୟ ବର୍ତ୍ତମାନ ସମୟରେ ସରିସାରିଛି। ଅନୁଭବ, ଜାଗୃତି, ଦିବ୍ୟା, ତା ସହିତ ମଧ୍ୟ ବହୁତ ଜଣ ଆଗଧାଡ଼ିର କଳାକାରମାନେ ଏକାଠି ଏହି ପରଦାରେ ନଜର ଆସିବେ। ଏଇଟା ଗୋଟିଏ ବିଗ୍ ବଜେଟ୍ ସିନେମା ହେବ ବୋଲି ଯାହା ସୂଚନା ରହିଛି। ତେବେ ବହୁତ ଜଲ୍ଦି ଏହି ଚଳଚ୍ଚିତ୍ରର ସୁଟିଂ ମଧ୍ୟ ସରିବ ଏବଂ କେବେ ଏହି ଚଳଚ୍ଚିତ୍ର ରିଲିଜ୍ ହେବ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ବି ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସରେ ସାମ୍ନାକୁ ଆସିନାହିଁ। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଭାର ମଧ୍ୟ ଗ୍ରହଣ କରିବେ ନିଜେ ଜାଗୃତି ଶୁକ୍ଳା। ତେବେ ଆପଣମାନେ ଅନୁଭବ ଜାଗୃତିଙ୍କୁ ଏକାଠି ଗୋଟେ ପରଦାରେ ଦେଖିବାକୁ ପସନ୍ଦ କରିବେ କି ନାହିଁ, କମେଣ୍ଟ।